ନମସ୍କାର, ମାରୁତି ରିଭ୍ୟୁ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏପ୍ରିଲ 1 ତାରିଖରୁ ଲାଗୁ ହେବ ପେନ୍ସନର ଏହି ନୂଆ ନିୟମ। ଏପ୍ରିଲ 1 ତାରିଖରୁ ପେନ୍ସନର ନୂଆ ନିୟମ ଲାଗୁ ହେବ। ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ସୁରକ୍ଷା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। Pension Fund Regulatory and Development Authority ଏହି ନୂଆ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି। ଏପ୍ରିଲ 1 ତାରିଖରୁ ସମସ୍ତ ନ୍ୟାସନାଲ ପେନ୍ସନ୍ ସିଷ୍ଟମରେ ସମସ୍ତ ଉପଭୋକ୍ତାଙ୍କ ପାଇଁ ଏହା ଲାଗୁ ହେବ। ପରବର୍ତ୍ତୀ ଖବର, 2 ଦିନ ପରେ କର୍ମଚାରୀଙ୍କୁ ବଡ଼ ଉପହାର। ନିକଟରେ କେନ୍ଦ୍ରର ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଡିଏକୁ ବୃଦ୍ଧି କରିଥିଲେ। କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ତ୍ତମାନ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଜାନୁଆରୀ 1, 2024ରୁ ଏହାର ହାର ମଧ୍ୟ ପ୍ରଯୁଜ୍ୟ ବୋଲି ବିବେଚନା କରାଯିବ। ମହଙ୍ଗା ଭତ୍ତା ହାର ଲାଗୁ ହେବା ପରେ ଏହାର ହିସାବ ବର୍ତ୍ତମାନ ଆରମ୍ଭ ହୋଇଛି। କେବଳ ଏତିକି ନୁହେଁ, ଏକ ସଂଖ୍ୟା ମଧ୍ୟ ଆସିଛି। ଏହାର ଦ୍ୱିତୀୟ ସଂଖ୍ୟା ଶୀଘ୍ର ଆସୁଛି। ମାର୍ଚ୍ଚ 28 ସନ୍ଧ୍ୟାରେ ଏଆଇସିପିଆଇ ସୂଚକାଙ୍କର ନୂତନ ସଂଖ୍ୟା ମଧ୍ୟ ପ୍ରକାଶ ପାଇବ। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ନିୟମକୁ କେନ୍ଦ୍ର ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଜାନୁଆରୀ 2 ତାରିଖରୁ କାର୍ଯ୍ୟକାରୀ ହେବ। କର୍ମଚାରୀମାନେ 50% ଡିଏ ପାଇବାକୁ ଯାଉଛନ୍ତି। ଜାନୁଆରୀ 2024ରୁ କେନ୍ଦ୍ରୀୟ କର୍ମଚାରୀମାନେ 50% ଡିଏ ପାଇବେ। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା, ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ପରବର୍ତ୍ତୀ ଖବର, ବିଜନେସ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବେ ସରକାର। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଆପଣ ଆପଣଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଋଣ ମଧ୍ୟ ନେଇପାରିବେ। ଏହି ଯୋଜନା ଅଧୀନରେ ଉପଲବ୍ଧ ଋଣ ଉପରେ ସୁଧହାର ବ୍ୟାଙ୍କ ତୁଳନାରେ ବହୁତ କମ୍। ଯୁବପିଢ଼ିଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସହଜ କିସ୍ତିରେ ଋଣ ଦିଆଯାଏ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଉ କଟିବନି ଲାଇନ୍, ଏଣିକି ପ୍ରତି ଘରକୁ ମିଳିବ 24 ଘଣ୍ଟିଆ ବିଜୁଳି। ଏଣିକି ଆଉ କଟିବନି ବିଦ୍ୟୁତ, 24 ଘଣ୍ଟିଆ ବିଦ୍ୟୁତ ରହିବ। ଗୋଟିଏ ମିନିଟ୍ ବି ଲାଇନ୍ କଟିବ ନାହିଁ। ହୋଲି ଅବସରରେ ଏଭଳି ଘୋଷଣା କରାଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ବିଦ୍ୟୁତ ସରବରାହରେ ସମସ୍ୟା ଦେଖାଯାଉଥିଲା, ତାହା ଆଉ ରହିବ ନାହିଁ ବୋଲି କିମ୍ବା ଚିନ୍ତା କରିବାକୁ ପଡ଼ିବ ନାହିଁ। ପ୍ରତି ପରିବାର 24 ଘଣ୍ଟିଆ ବିଦ୍ୟୁତ ସେବା ପାଇବେ। ଯେଉଁଠି ବି ତ୍ରୁଟି ରହିବ, ଖୁବ୍ କମ୍ ସମୟ ମଧ୍ୟରେ ତାକୁ ମରାମତି କରାଯିବ। ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରଙ୍ଗର ପର୍ବ ହୋଲିରେ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ଖବର, ରାଜନୈତିକ ଫାଇଦା ପାଇଁ ସରକାରୀ କଳକୁ ଅପବ୍ୟବହାର କରୁଛି ବିଜେଡି। ତିନୋଟି ଭିନ୍ନ ଭିନ୍ନ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରଦ ହେଲା ବିଜେପି। ରାଜନୈତିକ ଫାଇଦା ପାଇଁ ସରକାରୀ କଳକୁ ଅପବ୍ୟବହାର କରୁଛି ଶାସକ ଦଳ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ଡାକି ବୈଠକ କରିଛନ୍ତି। କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରାଜନୈତିକ କାର୍ଯ୍ୟକଳାପରେ ସାମିଲ ହେବା କଥା ନୁହେଁ। ପୂର୍ବରୁ ମଧ୍ୟ ସରକାରୀ ଅଫିସର ଏବଂ ମହିଳା ସ୍ୱୟଂ ସହାୟକମାନଙ୍କୁ ଭୋଟ ପାଇଁ ଅପବ୍ୟବହାର କରେ। ଏହା ସହ ନିର୍ବାଚନ ସମୟରେ ବେଆଇନ ମଦ କାରବାର ଉପରେ ରୋକ ଲଗାଯାଉ ବୋଲି ଦାବି କରିଛି ବିଜେପି। ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀର ତାଣ୍ଡବ, କେଉଁଠି ବଜ୍ରପାତ ତ କେଉଁଠି କୁଆପଥର ଛେଚା। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି ତାଣ୍ଡବ ରଚିଛି କାଳବୈଶାଖୀ। କେଉଁଠି ବଜ୍ରପାତ ହୋଇଛି ତ ଆଉ କେଉଁଠି କୁଆପଥର ମାଡ଼ରେ ଉଜୁଡ଼ି ଯାଇଛି ଧାନ ଫସଲ ସହ ପରିବା ଚାଷ। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ବିନିକା ବ୍ଲକର ଏକାଧିକ ଅଞ୍ଚଳରେ ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଛି। ତାହା ସହ ପ୍ରବଳ କୁଆପଥର ମାଡ଼ ଯୋଗୁଁ ଏସବୁ ଅଞ୍ଚଳରେ ବ୍ୟାପକ ନଷ୍ଟ ହୋଇଛି ଧାନ ଫସଲ ଓ ପରିବା ଚାଷ। ପରବର୍ତ୍ତୀ ଖବର, ବିସିସିଆଇ ଜାରି କଲା ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍। ମେ 26ରେ ଖେଳାଯିବ ଫାଇନାଲ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାରି କରାଯାଇଛି। ମେ 26 ତାରିଖରେ ଚେନ୍ନାଇରେ ଫାଇନାଲ ମ୍ୟାଚ୍ ଖେଳାଯିବ। 13ଟି ସହରରେ 74ଟି ମ୍ୟାଚ୍ ଖେଳାଯିବ। ପୂର୍ବରୁ 17 ଦିନ ପାଇଁ କେବଳ 21ଟି ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯାଇଥିଲା। ଏବେ ବୋର୍ଡ ପକ୍ଷରୁ ଆଉ 53ଟି ମ୍ୟାଚ୍ ପାଇଁ ତାରିଖ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯିବ ବୋଲି ପୂର୍ବରୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା।
ପରବର୍ତ୍ତୀ ଖବର, ବଦଳିବ ସର୍ବନିମ୍ନ ମଜୁରୀ ବ୍ୟବସ୍ଥା। ସର୍ବନିମ୍ନ ମଜୁରୀକୁ ବଦଳାଇ ଚଳନ୍ତି ମଜୁରୀ ବ୍ୟବସ୍ଥା କରିବାରେ ଲକ୍ଷ୍ୟ ଅଛନ୍ତି ସରକାର। ସର୍ବନିମ୍ନ ମଜୁରୀକୁ ବଦଳାଇ ଚଳନ୍ତି ମଜୁରୀ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଅଛନ୍ତି ସରକାର। 2025 ସୁଦ୍ଧା ଏହାକୁ ବଦଳାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଆନ୍ତର୍ଜାତୀୟ ଶ୍ରମିକ ସଂଗଠନଠାରୁ ସରକାର ବୈଷୟିକ ସହାୟତା ମାଗିଛନ୍ତି। ଦକ୍ଷତା ବୃଦ୍ଧି, ତଥ୍ୟ ସଂଗ୍ରହ ଓ ଅର୍ଥନୀତି ଉପରେ ଚଳନ୍ତି ବା ଜୀବିକା ମଜୁରୀର ସକାରାତ୍ମକ ପ୍ରଭାବ ଆଦି ପ୍ରସଙ୍ଗରେ ଜାଣିବା ପାଇଁ ଅଧିକାରୀମାନେ ସହାୟତା ଲୋଡ଼ିଛନ୍ତି। ବାସଗୃହ, ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଓ ପୋଷାକ ପରି ମୌଳିକ ଆବଶ୍ୟକତା ପୂରଣ ପାଇଁ ଉପଯୁକ୍ତ ମଜୁରୀ ଆଦି ଜୀବିକା ମଜୁରୀ ବ୍ୟବସ୍ଥାକୁ ବୁଝାଏ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର, ହୋଲିରେ ମାଲାମାଲ କରିବ ପୁରୁଣା 100 ଟଙ୍କିଆ ନୋଟ୍। ବଜାରରେ 100 ଟଙ୍କାର ଚାହିଦା ବହୁତ ଅଧିକ। 100 ଟଙ୍କା ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପାଇଁ ପୂର୍ବରୁ ନୋଟ୍ରେ ଏହି ସର୍ତ୍ତଗୁଡ଼ିକ ରହିବା ଆବଶ୍ୟକ। ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋ ଆପଣଙ୍କ ନୋଟ୍ରେ ମୁଦ୍ରିତ ଥିବା ଦରକାର ଏବଂ 786 ନମ୍ବର ଏହାର କ୍ରମିକ ସଂଖ୍ୟା ଶେଷରେ ଲେଖାଯାଇଥିବା ଜରୁରୀ। ଯଦି ଆପଣଙ୍କର ଏପରି ନୋଟ୍ ଅଛି, ତେବେ ଆପଣ ଏହାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକିପାରିବେ। ପୁରୁଣା ନୋଟ୍ ବିକ୍ରି କରିବାର ପଦ୍ଧତି ହେଉଛି, ଅନଲାଇନ୍ 100 ଟଙ୍କା ନୋଟ୍ ବିକ୍ରୟ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ OLX ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ନିଜକୁ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର କିଛି ବିବରଣୀ, ଯେପରିକି ନାମ, ମୋବାଇଲ ନମ୍ବର ଇତ୍ୟାଦି ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ନୋଟ୍ର ଉଭୟ ଫଟୋ ଅପଲୋଡ଼ କରିବାକୁ ହେବ। ଏହାପରେ ଆପଣ ବିଜ୍ଞାପନ ପ୍ରଦର୍ଶିତ ହେବା ମାତ୍ରେ ଏବଂ ଯିଏ ଆପଣଙ୍କର ନୋଟ୍ କିଣିବାକୁ ଯାଉଛି, ଆପଣଙ୍କ ସହିତ ସିଧାସଳଖ ଫୋନ୍ରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।